ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଅଲ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏବେ ପାଖାପାଖି 10ଟା ବାଜିଲାଣି ବୋଧେ।
ହଁ, 10ଟା ହିଁ ବାଜିଲାଣି, 9:40 ପାଖାପାଖି ହେଇଥିଲା, 10ଟା ବାଜିବନି ତ 10ଟା ବାଜିବାକୁ ଯାଉଛି। ଆଉ ବୁଗୁର ସବୁ କାମ ସରିଯାଇଛି। ବୁଗୁ ଆଜି ଟିକେ ଜଲ୍ଦି ଉଠିଯାଇଛି ଆଉ ତାର ବୋଉ ସବୁ କାମ ସାରି ଦେଇଛନ୍ତି। ତେଲ ଫେଲ ମାଲିସ, ଖୁଆ ପିଆ ସବୁ ସରିଯାଇଛି। ବୁଗୁ ଏବେ ଖରା ଯାଇକି ଟିକେ ବସିଥିଲା। ଆଉ ତାପରେ ଆମର ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ସକାଳେ ଚା ଫା ବି ଆମର 7ଟାରୁ 7:30 ସୁଦ୍ଧା ଚା ଫା ପିଆ ସରିଯାଏ। ଆଉ ବୋଉ ଦିଅଙ୍କ କାମ କରନ୍ତି। ଆଉ ମୁଁ ଏବେ ଟିକେ ଲେଟ୍ରେ ଉଠୁଛି, କାହିଁକିନା ବୋହୂର ଥଣ୍ଡା ହେବ ବାକି ସେଥିପାଇଁ କି ମୋତେ ଗରମ ପାଣି ଗାଧୋଇବାକୁ ଭଲ ଲାଗେନି ଆଉ ବାଧ୍ୟ ହେଇକିରି ମୁଁ ଥଣ୍ଡା ପାଣିରେ ଗାଧାଏ। ତ ମୁଁ ଟିକେ ଲେଟ୍ରେ ଉଠୁଛି, ଆଉ 6:30 7ଟା ହେଇଯାଉଛି ଉଠିଲା ବେଳକୁ। ମାନେ ଉଠୁଛି ଜଲ୍ଦି, ବଟ୍ ଗାଧୋଇଲା ବେଳକୁ ଟିକେ ଲେଟ୍ ହେଉଛି। ଆଉ ତା ଭିତରେ ବୋଉ ତାଙ୍କର ପୂଜାପୂଜି କାମ ବି ସାରି ଦିଅନ୍ତି। ନନା ବି ଆମର ଜଲ୍ଦି ଉଠିଯାଆନ୍ତି। ତ ଆମର 7ଟାରୁ 7:30 ଭିତରେ ଚା ପିଆ ବି ସରିଯାଏ। ତ ଏବେ ରୋଷେଇ ଷ୍ଟାର୍ଟ ହେବ ଆଉ ଦେଖାଉଛି ଆଜି କ'ଣ କ'ଣ ହେଉଛି। ଆଜି ତ ଗୁରୁବାର, କ'ଣ କ'ଣ ହେଉଛି ଦେଖାଉଛି। ସାଧାରେ ହିଁ ହେବ ସବୁ। ତ କାଲିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। କେହି ବି କମେଣ୍ଟ ଦେଉନାହାନ୍ତି, ଭ୍ୟୁଜ୍ ବି କମିଗଲାଣି, ବଟ୍ ମୁଁ ଟ୍ରାଏ କରୁଛି ଡେଲି ବ୍ଲଗ୍ ଆଣିବା ପାଇଁକି। ଆଉ ଆଶା କରୁଛି ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବି ବୋଲିକା। ଆପଣମାନେ ଦେଖିକିରି ଏନ୍ଜୟ କରନ୍ତୁ ଭିଡ଼ିଓ ଗୁଡ଼ାକ ସବୁ। ତ ଟିକେ ଟିକେ କମେଣ୍ଟ ବି ଦେଉଥିବେ, କାହିଁକିନା କମେଣ୍ଟ ନଦେଲେ ମୁଁ ଜାଣିପାରିବିନି କେଉଁଟା କ'ଣ ଭୁଲ ହେଉଛି କି କ'ଣ ହେଉଛି, ତାକୁ ସୁଧାରିବି ନା। ତ ନିହାତି ଭାବେ କମେଣ୍ଟ ଟିକେ ଟିକେ ଦେଉଥିବେ। ଆଉ କ'ଣ, ଆଉ ଆଜି ତ ସାଧା ହେବ। ତ ଦେଖାଉଛି ରୋଷେଇରେ କ'ଣ ହେବ। ଲଣ୍ଡା ମୁଣ୍ଡକୁ ଘୋଡ଼ି ଯାଇଛି, ଲଣ୍ଡା ମୁଣ୍ଡକୁ ଘୋଡ଼ି ଯାଇଛି।
କଣ? ହଁ, ଓଢ଼ଣା ପକଉଛି, ଖରା ପଡ଼ିବ ତା ମୁହଁରେ।
ତ ଏଇଠି ଦେଖିପାରୁଥିବେ ଆମ ବାଲକୋନିରେ ଖରା ଆସିଯାଇଛି ଆଉ ଏଠି ବୋଉ ଖରା ପିଉଥିଲା।
ସିଝେଇକି।
ବୋଉ ଏଠି ବୁଗୁକୁ ଶୁଆଇକି ଗଲେ। ବୁଗୁ କେମିତି ଉଠି ଯାଇଛନ୍ତି, ବୁଗୁ ଉଠି ଯାଇଛନ୍ତି କିନ୍ତୁ।
ବୁଗୁଟା ଏଇଟା ମାମା ବୁଗୁଟା, ଏଇଟା ବୁଗୁନିଟା, ଧନିଆଟା, ଏଇଟା କାଲା ଧନଟା, ଏଇଟା କାଲା ଧନଟା, ଏଇଟା ମୋ ସୁନା ଧନଟା କି, ଏଇଟା କାଲା ଧନଟା କି। ତା ପାତିଲେ ହାତ କାମ୍ପୁଛି। ବୁଗୁ ଫକ୍ ପିନ୍ଧି, ବୁଗୁ ଫକ୍ ପିନ୍ଧି, ଫକ୍ ପିନ୍ଧି ବୁଗୁ। ବୁଗୁ କଣ ପିନ୍ଧି? ଫକ୍ ପିନ୍ଧି କି ବୁଗୁ? ବୁଗୁ ଫକ୍ ପିନ୍ଧି। ଏମିତି କରିଦେଲେ ମୁଣ୍ଡ ଟିକେ ଚିପୁଦେଲେ ବିନ୍ଧା ହଉଛି। ହଁ ଲୋ, ମୋ ସୁନା ଧନ, ମୁଣ୍ଡ ଚିପୁଦବ, ବିନ୍ଧୁଛି।
ଆରେ ବାବାରେ, ପେଲି ଦେଲାନି ମତେ କଣ, ମତେ କଣ ପେଲି ଦେଲାନି ବୁଗୁ? ବୁଗୁ କଣ ପେଲି ଦଉଛି କି ମତେ? କଣ କରୁଛୁ? ଆରେ ଆରେ, କଣ କରୁଛୁ? କଣ କରୁଛୁ? କଣ କରୁଛୁ? କଣ କରୁଛୁ? କଣ କରୁଛୁ? କଣ ହଉଛି କି? କଣ ହଉଛି କି ବୁଲୁ? କଣ ହଉଛି କି? ତୁମ ଫକଟା ଦୁଶୁଛି କି?
କଣ ହେଲା? କଣ ହେଲା? ସେଇ ହାତ ତ, ଇଏ ହାତ ବୋଲେ ସେ ହାତ।
ହୁଁ, ଗୋ ପିଲା ତାଲେ, ଏଇଟା ଗୋଟେ ଗ ପିଲା ତାଲେ, ଗ ପିଲା ତାଲେ, ଗ ପିଲା। ତ ଏଇଠି ଆମର ସେକେଣ୍ଡ ଟାଇମ୍ ପାଇଁ ଚା ବସିଛି। 10ଟା ବେଳକୁ ଆମେ ଆଉଥରେ ଚା ପିଉ। ତ ଏଇଠି ବୋଉ ବି ଡାଲମା ପାଇଁକି ସବୁ ପ୍ରିପେୟାର କରୁଛନ୍ତି। ପରିବାପତ୍ର କଟାକଟି ବି ସରିଲାଣି, ସବୁ ପ୍ରିପେୟାର କରୁଛନ୍ତି। ମୁଁ ଏଠି ଭାତ ପାଣି ବସାଇ ଦେଇଥିଲି। ତ ଏବେ ଡାଲମାରେ ଟମାଟୋ ପକାଉଛନ୍ତି ଆଉ ଏପରେ ଡାଲି ଧୋଇକି ପକାଇବେ। ଏଇଟା ତ ସମସ୍ତେ ଜାଣନ୍ତି, କମନ୍ ଜିନିଷ, ଡାଲମାରେ ପରିବା ପରେ ଡାଲି ଧୋଇକି ପକା ହୁଏ। ଡାଲିଟା ଉପରେ ପଡ଼େ, କାହିଁକିନା ପରିବାଟା ଫିଟିଯିବ, ଆଉ ସେଥିପାଇଁ ଡାଲିଟା ଉପରେ ହିଁ ପକାଇବେ, ପରିବା ଗୁଡ଼ାକ ତଳେ ପକାଇବେ। ତ ଡାଲି ବି ଆଣି ଦେଇଛନ୍ତି ଡବାରୁ କାଢ଼ିକି। ଆଉ ଏବେ ଡାଲିକି ଧୁଆ ହେବ। ଧୁଆ ହେଇଗଲା ଡାଲି, ଦୁଇ ତିନି ଥର ପାଣି ନିଗଡ଼ା ହେଇଗଲା। ତାପରେ ଡାଲି ଏବେ ଉପରେ ପଡ଼ିଲେ, ପରିବା ଉପରେ ଡାଲି ପଡ଼ିଲେ। ଡାଲିକି ଏବେ ଶୁଆ ହେଇଗଲା ଧୀରେ କିନା ତାଙ୍କ ଉପରେ। ବାକି ଏଇଟା ପ୍ରେସର କୁକର ଢକ୍କନଟାକୁ ଖୁଡ଼କିନା ବନ୍ଦ ହେବ। ତାପରେ ତାକୁ ଟିକେ ହଳଦୀ ବି ଲୁଣ ବି ପକେଇବେ, ଭୁଲି ଯାଇଥିଲି କହିବା ପାଇଁ, ହଳଦୀ ଲୁଣ ପକେଇବେ। ଆଉ ନହେଲେ ସିଝିବନି ନା, କଳା କଳା ଦେଖାହେବ ସବୁ ଜିନିଷ। ହଳଦୀ ଲୁଣ ପକେଇବେ। ଆଉ ଏଠି ମୋ ଚା ବି ହେଇଗଲାଣି, ଫୁଟିଗଲାଣି ଚା। ତ ଏଥିରେ ମୁଁ ଟିକେ ବୋଉ ରଖିଥିବା ଅଦା ଆଉ ଗୋଲମରିଚ ଗୁଣ୍ଡକୁ ପକେଇ ଶୁଖେଇକି ରଖିଥିଲେ ଅଦା ଗୁଣ୍ଡ କରିକିରି, ଆଉ ସେଟାକୁ ମୁଁ ଟିକେ ଆଡ଼୍ କରିଦେଉଛି, ଚାଟା ଟେଷ୍ଟ ଭଲ ଆସିବ। ଆଉ ଆମର ଅଦା ହିଁ ସବୁବେଳେ ପଡ଼େ ଚାରେ, ତ ସେଟାକୁ ମୁଁ ଆଡ଼୍ କରିଦେଲି। ଆଉ ଚାହା ଏଠି ଫୁଟ ଫୁଟ ଫୁଟିଗଲା। ତାପରେ ବୋଉ ଏଠି ଚାଉଳରେ, ମାନେ ବୋଉ ଏଠି ପାଣିରେ ଚାଉଳ ପକେଇଦେଲେ, ମୁଁ ଟିକେ ଲୁଣ ପକେଇଦେଲି। ମୁଁ ଭୁଲି ଯାଇଥିଲି ଅରୁଆ ଚାଉଳରେ ଲୁଣ ପକେଇବାକୁ, ତ ମୁଁ ଆଉଥରେ ଲୁଣ ପକେଇଦେଲି। ଏଇଠି ଚା ବି ଫୁଟି ଆସୁଛି, ଆଉ ଚାକୁ ମୁଁ କପ୍ରେ ଢାଳିଦେଲି। ଆଉ ମା, ମୁଁ, ବୋଉ ଖାଇବୁ, ଆଉ ତ ତିନିଟା କପ୍। ତ ଏଠି ମୋ କପ୍ ରେଡ଼ି, ଆଉ ମା ଏଠି ଉପରେ ବସିଛନ୍ତି, ବୋଉ ଏଠି ଖାଉଛନ୍ତି, ଆଉ ଆମେ ଏଠି ଖାଉଛୁ ଆଉ ବସିକି। ଆଉ ମୁଁ ଟିକେ ନଗେଇକି ଖାଏ, ଆଉ ସେଥିପାଇଁ ମୁଁ ଏଠି ନେଇଛି ଚୁଡ଼ା ଭଜା ମିକ୍ସଚର୍। ବୋଉ ବି ଚୁଡ଼ା ଭଜା ମିକ୍ସଚର୍ ନେଇଛନ୍ତି, ବଟ୍ ମା କିଛି ନେଲେନି। ଏବେ ଗୋଟେ ଏଇଟା ସିଟି ମାରିଦେଲା, ଆଉ ପ୍ରେସର କୁକର୍ ଆମେ ଫିଟେଇ ଦେବା। ଡାଲମା ରେଡ଼ି। ବାକି ବୋଉ ତାକୁ ଛେଚୁଛନ୍ତି, ଅଦା ଛେଚିଲେ ଟୁକ୍ ଟୁକ୍ କୁଟ୍ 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 ଅଦା। ତାପରେ ଅଦା ଛେଚା ହେଉଛି, ଛେଚା ହେଉଛି, ଅଦା ଛେଚା ହେଲା, ଛେଚା ହେଲା ଅଦା। ତା ଦେହରେ ଟିକେ ତେଲ ପଡ଼ିଗଲା କରେଇରେ। କରେଇରେ ଟିକେ ତେଲ ପଡ଼ିଲା, ରିଫାଇଣ୍ଡ ଅଏଲ୍। ଆଉ ତା ଦେହରେ କ'ଣ ହେବ ନା ଅଦାକୁ ପକେଇ ହେଇଯିବ। ଅଦା ପଡ଼ିଗଲା। ଏବେ ଅଦାକୁ ଟିକେ ସୁର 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 କରି ଭଜା ହେଇଗଲା ଅଦାକୁ। ତାପରେ କ'ଣ ପଡ଼ିବ ନା ଜିରା। ଏବେ ଜିରା ବି ପଡ଼ିଗଲା, ଜିରାକୁ ବି ଭଜା ହେଇଯିବ ଟିକେ। ଆଉ ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, ଆମର ପଡ଼ିଲାନି, ନନା ବେଶୀ ରାଗ ଖାଆନ୍ତିନି। ତ ଏଠି ଟିକେ ହିଙ୍ଗୁ ବି ବୋଉ ଆଡ଼୍ କଲେ, ଆଉ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ ହିଙ୍ଗୁ। ତ ବାସ୍ନା ପାଇଁ ହିଙ୍ଗୁ ଆଡ଼୍ କଲେ। ତାପରେ ଏଠି ପରିବାକୁ ଏ ଯେଉଁ ଡାଲମାର ସିଝାକୁ ପକେଇଦେଲେ, ତାପରେ ତାକୁ ଗୋଳେଇ ଦେଲେ। ଏଠି ଟିକେ ଫୁଟିଗଲା ପରେ ତା ଦେହରେ ନଡ଼ିଆ ପକେଇ ପାରିବେ। ଆମର ନଡ଼ିଆ ନଥିଲା ତ ନଡ଼ିଆ ପଡ଼ିନି, ଆଉ ସେଥିପାଇଁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଲେ ବୋଉ। ଆଉ ଡାଲମା ଏବେ ରେଡ଼ି। ତା ଦେହରେ ଟିକେ ଚିନି ଛାଡ଼ିଦେବେ ଆଉ ଡାଲମାଟା ପୁରା ଚୋଖା ଲାଗିବ। ଆଉ ତ ଧନିଆ ପତ୍ର ଏଠି ପକେଇବେ ବୋଉ, ଭୁଲିଗଲି ଧନିଆ ପତ୍ର। ତ ଧନିଆ ପତ୍ର ପକେଇ ସାରିଲା ପରେ ଏମିତି ଟିକେ ଛିଞ୍ଚି ଛିଞ୍ଚିକିନି ଧନିଆ ପତ୍ରଟାକୁ ପକେଇଦେବେ, ତାର ବାସ୍ନାଟା ଟିକେ ଆଉ ଗୋଟେ ଟାଇପ୍ର ଲାଗିବ, ଅଲଗା ଟାଇପ୍ର। ତ ଏଠି ଡାଲମା ପୁରା ରେଡ଼ି। ଆଉ ଏଠି ସର୍ବଶେଷରେ ଧନିଆ ପତ୍ର ଆଡ଼୍ ହେଲା। ଧନିଆ ପତ୍ର ବାସ୍ନା ଭଲ ଆସେ, ତ ସେଥିପାଇଁ ଧନିଆ ପତ୍ର ଆଡ଼୍ କରିଦେଲେ। ତ ଏଠି ଡାଲମା ବି ବନିକିରି ପୁରା ରେଡ଼ି। ଆଉ ଭାତ ବି ଫୁଟି ଆସିଲାଣି, ବୋଧେ ଭାତ ଫୁଟି ଆସିଲାଣି। ବୋଉ ଚେକ୍ କରୁଛନ୍ତି ଭାତ ଫୁଟିଲାଣି କି ନାହିଁ କହିକି। ତ ଭାତ ହେଇଯାଇଛି, ଏବେ ବୋଉ ଗାଳି ଦେବେ ଭାତକୁ। ତ ମୁଁ ଏଠି ଟିକେ ପ୍ରେସର କୁକର୍ରେ 4-5ଟା ଆଳୁ ନେଇଯାଇଛି, ସିଝେଇ ଦେବା ଆଳୁ ବଘରା ପାଇଁକି। ଆଉ ମା ଏଠି ବୁବୁକୁ ଶୁଆଉଛନ୍ତି।
ବୁବୁ ଶୋଉଛି, ଗଲା ମାନେ ଉଠିଯିବ, ମୁଁ ସେଇଥିପାଇଁ ମୁଁ ତା ପାଖକୁ ଯାଉନି, ଦୂରରୁ ଭିଡ଼ିଓ ସୁଟ୍ କରୁଛି।
ବୋଉ ଭାତ କରିଦେଲେ ଆଉ ଡାଲମା କରିଦେଲେ। ଆଜିର ଖାଇବାଟା ବୋଉ କରିଛନ୍ତି, କାହିଁକିନା ଆଜି ସେମିତି କିଛି ସ୍ପେଶିଆଲ୍ ନାହିଁ। ଭାତ, ଡାଲମା, ଆଳୁ ବଘରା, ପାମ୍ପଡ଼ ହେବ, ଆଉ ସେଥିପାଇଁ ବୋଉ କରିଦେଲେ। ଯେଉଁଦିନ ସ୍ପେଶିଆଲ୍ ରୋଷେଇ ଥାଏ, ଅଲଗା କିଛି ଆଇଟମ୍ କରିବାର ଥାଏ, ସେଇଦିନ ମୁଁ ଟିକେ କରିଦିଏ। ଆଉ ତ କେହି ଭାବିବେନି ମୁଁ ରୋଷେଇ କରେନି ବୋଲି, ମୁଁ ରୋଷେଇ କରେ, କିନ୍ତୁ ଆଜି ଟିକେ ବୋଉ କରିଦେଲେ। ଆଉ ମୁଁ ଭିଡ଼ିଓ ସୁଟ୍ କରିଥିଲି, ଆଉ ସେଥିପାଇଁ ବୋଉ କହିଲେ ମୁଁ କରିଦେଉଛି ବୋଲି, ଆଉ ସେଇଥିପାଇଁ ବୋଉ କରିଦେଲେ। ବୋଉ ବି କରନ୍ତି, ମିଶିକି କରୁ। ବୋଉ ପରିବା କାଟିଦେଲେ ମୁଁ ରୋଷେଇ କରିଦିଏ, ମୁଁ ପରିବା କାଟିଲେ ବୋଉ ରୋଷେଇ କରନ୍ତି। ବଟ୍ ଆଜି ବୋଉ ପରିବା ବି କାଟିଛନ୍ତି, ରୋଷେଇ ବି କରିଛନ୍ତି, ଏତିକି। ଆଉ ଆଳୁ ବଘରା ପାମ୍ପଡ଼ ହେଲେ ଦେଖେଇବି। ଆଉ ଖାଲି ଆଳୁ କମ୍। ତାପରେ ଏଠି ପାମ୍ପଡ଼ ବି ଛଣା ହେଇଗଲା, ଗୋଟେ ଗୋଟେ ହେଇକିନି ଫାଳ ଫାଳ କିନି ପାମ୍ପଡ଼ ଛଣା ହେଉଛି। ଖାଲି ଭଲସେ ପାମ୍ପଡ଼ଟା ଛାଣି ହେଇଯିବ। ଗୋଟେ ଗୋଟେ ଛାଣିଲେ ଗୋଟେ ଗୋଟେ ଜାଗାରେ ଛାଡ଼ି ହେଇଯିବ, ତ ଏମିତି ଛାଣିଦେଲେ ଭଲସେ ଛାଣି ହେଇଯାଏ। ତ ମୁଁ ଆଳୁ ବଘରା ପାଇଁ କରେଇରେ ତେଲ ଆଉ ଶୁଖିଲା ଲଙ୍କାକୁ ପକାଇ ଦେଇଛି। ଏବେ ଫୁଟଣ ପକାଇଦେବା ତା ଦେହରେ, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ବି ଫୁଟି ଆସିଲାଣି, ଆଉ ତା ଦେହରେ ଟମାଟୋ ପକାଇଦେବା। ଆଳୁ ବଘରାଟା ମୁଁ କଲି, ଟମାଟୋ ପକାଇଦେବା। ବାକି ଟମାଟୋ ଦେହରେ ଟିକେ ସ୍ଲାଇଟ୍ ଲୁଣ ପକାଇଦେବା, କାହିଁକିନା ମୁଁ ଆଳୁରେ ଲୁଣ କରିକି ରଖିଥିଲି। ଆଉ ଲୁଣ ଟିକେ ପକାଇଦେବା, ଟମାଟୋଟା ଭଲସେ ସିଝିଯିବ ବୋଲି।
ଦେଖିଦେବୁ, ମାଙ୍କର ଅଣ୍ଟା କଣ ହଉଛି ତ ଗରମ ପାଣି ସେକ ଦିଆହବନି।
ମାଙ୍କର ଅଣ୍ଟା କଣ ହେଉଛି, ବୋଉ ନେଲେ ଗରମ ପାଣି ସେକ ଦେବା ପାଇଁକି। ମା ସେଇଠି ପୋଛାପୋଛି ହେଇକି ଆସିଲେ ସେକ ଦିଆହବ। ଏଇଠି ମୋର ବି ହେଇଗଲାଣି। ଆଉ ଏଇଠି ସିଝା ଆଳୁ ଚକଟି ଦେଇଥିଲି, ତାକୁ ଏବେ ଆମେ ପକେଇ ନେବା। ଆଳୁ ଖସୁନି।
ଟିକେ ଧନିଆ ପତ୍ର ବି ପକେଇଦେବା, ଭଲ ବାସ୍ନା ଆସିବ। ଏଇଟା ଏମିତି ବନି। ମାଙ୍କର ଅଣ୍ଟା ବିନ୍ଧା ପାଇଁ ମା ଏଠି ସେକ ନେଉଛନ୍ତି, ବୋଉଙ୍କଠୁ ଗୋଟେ ସେକ, ତେଲ ମସାଜ ହେଇକି ଗରମ ପାଣି ସେକ ଦିଆହେଉଛି।
ଆମ ମିଟୁକୁ ଚାରିଥର ଲେଖେ ଖାଇବାକୁ ଦେଲେ ବି ତାର ଭୋକ ଜମା ବି ମେଣ୍ଟେନି। ବହୁତ ଭୋକିଲା ସେ। ଆଉ ଯିଏ ବି ଖାଇବା ଖାଇଲା ତାକୁ ଭୋକ ଲାଗିବ, ସବୁବେଳେ ତାକୁ ଭୋକ ଲାଗିବ। ଯାହା ଖାଇବା ସେ ଦେଖିଲେ ତାକୁ ଭୋକ ଲାଗେ।
ପୁଣି ଉଠିଗଲାଣି।
କୁନିଲ କୁନିଲ କି କୁନିଲ କି?
ମା, କଣ ଅଣ୍ଟା ଭଲ ହେଇଗଲା?
ସାଙ୍ଗେ ସାଙ୍ଗେ କଣ ଭଲ ହେଇଯିବ? ଯାହା ଟିକେ ଭଲ ଲାଗିଲା, ଆସିଲେ ହେରି। ମୋଟେ ଠିଆ ହେଇପାରୁନ, ଚାଲି ପାରୁନଥିଲି, ବାବୁକୁ ଧରି ପାରୁନଥିଲି, ଟିକେ ଭଲ ଲାଗିଲା।
ହଉ, ବସି ପଡ଼ନ୍ତୁ ଏଇଠି।
ବସୁନୁ।
କୁଆଡ଼େ ଯିବେ କି?
ନାଇଁ, ମୁଁ ଯିବି କୁଆଡେ? କୁଆଡେ ଯିବି? କୁଆଡେ ଯାଉଛି କି?
ଯାଉନାହାନ୍ତି ବଡ଼ନାନୀ,
ନାନୀ ଘର କଥା ଶସ୍ତା ଦଉଛି, ସେ ମତେ ଦେଖିପାରେନି ନା।
ବଡ଼ନାନୀ ଘରକୁ ଯାଆନ୍ତୁ,
ସେ ତା ପାଖକୁ ଗଲେ ଧେଇକି ତାକ ଧେଇକି ତାକ ଧେଇ ତାକ କରିବ,
ବଡ଼ନାନୀ ଘରକୁ ଯାଆନ୍ତୁ।
ଧେଇ ଧେଇ କରିଦବ, ଧେଇ ଧେଇ କରିଦବ। କଣ ପାଟା? ପାନ ଖାଉଛୁ, ପାନ ଖାଉଛୁ, ପାନ ଖାଉଛୁ, ପାନ ଖାଉଛୁ,
ଲାଗିଯିବେ ଯଦି ମା ପୁରା ଚୁଟି ମେଲେଇକିରି ଘିରି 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 ଘିରି।
ପାନ ଖାଉଛୁ, ପାନ ଖିଆ ପାଟି, ପାନ ଖିଆ ଟିକେ, ଆଉ ଟିକେ, ଆଉ ଟିକେ। ପାକୁଆ ପାଟିରେ ପାନ ଖାଆନ୍ତି, ପାକୁଆ ପାଟିରେ ପାନ ଖାଆନ୍ତି। ତୁ କରିଦେ, ତୁ କରିଦେ, ତୁ କରିଦେ। ହଁ, ଆଉ ଟିକେ କରିଦେ।
ଓହୋ, ମୁଣ୍ଡ ଟେକି। ଓହୋ, ସେ ଅନେଇଛି ସିଆଡ଼େ ଅନଉନି।
ଆଉ ଟିକେ କରିଦେ। ପାକୁଆ ପାଟି ହେଇଛି। କାହାକୁ ଚାହିଁଛି?
ଆପଣଙ୍କୁ ପରା।
ନା, ସାଢେ ଚାଳିଶ। ପାକୁଆ ପାଟିକି ସାରୁତି ଆଡୁ ପାକୁଆ କହୁଛି ବହୁତ ଆଡ। ତୁ କରିଦେ, ତୁ କରିଦେ। ଆଉ ଟିକେ, ଆଉ ଟିକେ ବାବୁ ନା, ଆଉ ଟିକେ ତୁ କରିଦେ।
ଚିମୁଡ଼ି ଦଉଛି।
ଚୁମୁଟୁ କାହିଁକି? ମୁଁ କହୁଛି ବୋଲି ଏମିତି। ଓହୋ, ତୁ କରିଦେ, ତୁ କରିଦେ। କରୁଥିଲ କଦେ କଦେ, ଏମିତି କଦେ କଦେ। ଏଠି ପାକୁଆ ପାଟି। ତୁ କରିଦେ, ତୁ କରିଦେ, ତୁ କରିଦେ, ତୁ କରିଦେ, ପାକୁଆ ପାଟି ତୁ କରିଦେ। ଗୋଟେ ପାଟି କରୁ। ଆଉ ଟିକେ।
ତୁ କେତେ ସମୟ ଯାଇ କରୁଛୁ? ଗୋଟେ ସେକେଣ୍ଡ ଯାଇ କରିବାକୁ ହେଲା, ତତେ ଲଗାତାର କରିବାକୁ କୁହାହେଇଛି।
ପାନ ଛେଚିକି ତତେ ଦିଆହବ ମକ ଚିକିରି। ଦେ ଦେ ଦେ, କରିଦେ କରିଦେ କରିଦେ, ଆଉ ଟିକେ କରିଦେ। ହଁ,
ହଁ ଲୋ, ସେ କରୁଛି ସେମିତି ତାର।
ଓଲୋ, କଣ କଣ କଥା କଣ?
ଆଉ ଟିକେ, ଆଉ ଟିକେ କରିଦେଲା, ଆଉ ଟିକେ କରିଦେଲା।
ଆଉ ଟିକେ ପାନ ଖାଇଦବା, ଆଉ ଟିକେ ପାନ ଖାଇଦବା। ପାଟିଟା କଣ ହେଇଯାଉଛି, ଟିକେ ପାନ ଖାଇଦବା।
ତ ନନା ଏବେ ଆସିଯାଇଛନ୍ତି ଡ୍ୟୁଟିରୁ, ଆଉ ବୁଗୁ ଏଠି ନନା ପାଖେ ଶୋଇଛି। ଏବେ ଖାଇବା ପାଇଁ ଆମେ ଏବେ ରେଡ଼ି। ନନା ଆଉ ମାଆଙ୍କୁ ଆଗୁଆ ବଢ଼ା ହେଇଯାଉଛି। ମୁଁ ନନା ପାଇଁ ବାଢ଼ିକି ନେଇଯାଇଥିଲି, ଆଉ ଏବେ ମାଆଙ୍କର।
ମା ହରିଆ ବାରିକୁ ଦେବେ ଭୋଟ।
ତ ଏଠି ନନା ମା ଖାଉଛନ୍ତି, ଆଉ ପ୍ଲେଟ୍ଟା ମୋର, it's ମାଇ। ଆଉ ଏଠି ବୋଉ କହିଲେ, ବୋଉକୁ ମୁଁ ଏଠି ଶୁଆଇ ଦେଇଛି ତାର ଗୋଟେ ସିଟ୍ରେ।
ଆପଣ ଶୁଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଏସ୍ଟା ବାଜୁଛି ପାଲାର, ସେଇଟା ହେଲା ମା ଆଉ ନନା ଦେଖୁଛନ୍ତି ଟିଭି, ଆଉ ସେଇଥିପାଇଁ ମୁଁ ଭଏସ୍ ଦେଲାବେଳେ ଏଇଟା ଶୁଖାଉଛି। ଆଉ ଏଇଠି ମୁଁ ଏବେ ଗୋଳେଇ ଗୋଳେଇକିନି ଖାଇଦେବି ଜଲ୍ଦି ଜଲ୍ଦି ଭାତ ଡାଲମା। ମୋତେ ଆକ୍ଚୁଆଲି ଡାଲମା ଭଲ ଲାଗେନି, ବଟ୍ ମୁଁ ହେଲେ ଖାଇଦିଏ ବେଳେବେଳେ। ଆଉ ଆମର ଗ୍ୟାସ୍ ହେଇଯାଏ ଡାଲମା। ଏଠି ବୋଉ କାନ୍ଦିଲା ବୋଲି ନନା ତାକୁ ନେବାକୁ ଆସିଛନ୍ତି। ଆଉ ଏଇଠି ସବୁ କାମ ସରିଗଲା, ଖିଆପିଆ ସରିଗଲା, ଆଉ ବୁବୁ ମୁଁ ଯାଉଛି ଏବେ ଶୋଇ ପଡ଼ିବୁ। ନା ବୁବୁ, ମାଆଙ୍କର ଏଠି ପାନ ଭଙ୍ଗା ଚାଲିଛି ମାଆଙ୍କର। ଶୋଇପଡ଼ିବି ଶୋଇପଡ଼ି।
ଇଏ କଣ ହଉଛି କି ପାନ?
କଣ୍ଟେଷ୍ଟ ଲାଗିଯାଉ, ମା ଜିତୁଛନ୍ତି ପାନ ଖିଆରେ ନା ମୋ ପୁଅ ଜିତୁଛି।
ବାପା ଦେଖିଲାଣି ପାନ ଖିଆ ନା ନାଇଁ?
ହଁ, ଦେଖ ଦେଖ।
କଣ ଅଛି ପାଟିରେ? ଚକୋଲେଟ ଅଛି, ପାଟିରେ ଚକୋଲେଟ।
ପାନ।
ପାନ ଖାଉଛୁ କି? ଏଇଠି ତାର ବନ୍ଦ ହଉନି, ଜିଭଟାକୁ କାଢିକି ବାଟାକୁ ବୁଲଉଛି।
ତ ୟା ପରେ ଆମେ ମା ମୁଁ ଗୋଟେ ରିଲ୍ସ ବନେଇବୁ, ଆଉ ରିଲ୍ସ ପରେ ମାଆଙ୍କ ରିଆକ୍ସନଟା ଦେଖି ମା ପୁରା ସତ ଭାବିଛନ୍ତି।
ମନେ ଅଛି ଟି? ହରିଆକୁ ବାଳ ଚିହ୍ନରେ ଭୋଟ ଦବ, ଆଉ ଏଇ ଭୋଟ କାଗଜରେ କିଛି ବାଳ ଛିଣ୍ଡେଇକି ପୁରେଇକି ସେ ଭୋଟ ବକ୍ସ ଭିତରେ ପକେଇଦବ।
ଆରେ ଯେତେ ଚିହ୍ନ ଅଛି ମାରାଣ, ଜମା ତମ ଚିହ୍ନ ପରି ନୁହଁ।
କାଇଁ, ତାର ଏମିତି କି ଚିହ୍ନ କି?
ସେ ବାଳ ଚିହ୍ନ, ବାଳ ଚିହ୍ନ, ଆମ ହରିଆର ବାଳ ଚିହ୍ନ, ହଁ ବାଳ ଚିହ୍ନ।
ଟଙ୍କା
ସିଏ ଠକିଦେଲା। ସିଏ ଏଇ ଯୋଉ ଲୋକଟା ବାଳ ଚିହ୍ନରେ ଭୋଟ ଦବ, ସିଏ ଚାଲାକିଆ ଲୋକଟା।
500, 500, 600 ହବ, କଣ କରିବ?
ମାଙ୍କୁ ଠକିଦେଲା ବାଳ ବେପାରୀ, ଚୂନ ମାରି ନେଇଗଲା। ନନା ଆସିଲେଣି।
ଗାଳି ବେଶୀ ହସିଲେ ହସନି ଲୋ, ଏନେ କେହି କେହି ହବ, କାଇଁ ଦାନ୍ତ ଛୋଡ଼ିଲେ।
ମା, ମା, ସେ କଣ ପାଇଁ ନବ? 50,000 ଟଙ୍କାର ସେ ବିକ୍ରି କରିବ, ତାକୁ ବସିକି ଉଡ଼େଇବ। ମାନେ ଲୋକମାନେ କଣ ପାଇଁ ବାଳ ନବ? ବାଳଟା ପାଇଲା, ଭୋଜି ଦେବାକୁ ପଡ଼ିବ। ଜିତିଲା ମାନେ ଜିତିବ କେମିତି? ବାଳଟା ବିକ୍ରି କରିଦେବ, ଯୋଉ ପଇସା ହେଲା ଭୋଜି ଦେଇଦେବ, ସଇଲା। ତା ପଇସାରେ ହାତ ମାରିବାର ନାହିଁ, ସେ ପଇସା ସେ ଉଡ଼େଇବ। ସେଇଥିପାଇଁ ସେ ବାଳ ଚିହ୍ନ ଠିଆ ହେଇଛି।
ସେ ସକାଶେ ବାଳ ଚିହ୍ନ କରୁଛି ଭୋଟ।
ମା ଭାରି ଟେନସନ, କେମିତି ସେ ବାଳ ଚିହ୍ନରେ ଭୋଟ ଦେବେ, ବାଳ କେତେଟା ପକେଇବେ। ମା କଣ କହିବାକୁ ଚାହାନ୍ତି? ଦୁଃଖିତ
ଜଣେ ଜଣେ ମେଞ୍ଚେ ମେଞ୍ଚେ ବାଳ କାଟିକି ପକେଇଦେବେ,
ମା, ଭାରି ଦୁଃଖିତ।
ଗୋଟେ ଗୋଟେ ଶିରା କାଟିକି ପକେଇଦେବେ, ଆଉ ଭୋଟ ପାଇବ, ଆଉ ଥୋକା ପାଇବ,
ଏତେ ଏତେ ବାଳ କଣ କରିବ?
ଥୋକା ପାଇବ। ଆଉ
ସେ ବିକ୍ରି କରିବ ବୋଧେ ଏତେ ବାଳ।
କେ ବିକ୍ରି କରିବ ବୋଲି କହୁଛି ନା, ଆଉ ନହେଲେ ବାଳ ଚିହ୍ନ କୋଉଠି ଗୋଟେ ଭୋଟ ଗୋଟେ ଲୋକେ ହସୁଥିବେ। ବହୁତ ବାଳ ଅଛି, ତୁ କାଟିକି ପକେଇଦେ,
ମୋର ଛିଣ୍ଡିଗଲାଣି।
ଟିକେ ସୁଦ୍ଧା ପକେଇଦେ।
କଥା ବେଗୁ ତୁ କଣ କହୁଛୁ? ଆଠୁ କଥା ବେଗୁ। You are a gorilla. You are a belly belly go. You are a belly belly go. You are a gorilla. ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତୁ କହିଦେ ଜୟ ଜଗନ୍ନାଥ କହିଦେ। ଓ ନା ନା।
ଯେବେଠୁ